ପ୍ଲଗିଂ ଦ ମିରେଜ୍ ପୁସ୍ତକକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହର ଆନନ୍ଦ ପବ୍ଲିକେସନ ଦ୍ୱାରା ପ୍ରକାଶିତ ଏହି ପୁସ୍ତକଟି ଏକ 22 ବର୍ଷୀୟ ଯୁବତୀଙ୍କ କାହାଣୀ। ଯୁବତୀ ଜଣକ ଲଣ୍ଡନରେ ରୁହନ୍ତି। ଏକାକୀ ରହିବାର ଭୟ ଏବଂ ପରିଚୟ ପ୍ରତିଷ୍ଠାର କାହାଣୀ ପୁସ୍ତକରେ ରହିଛି। ଏହାର ଲେଖିକା ହେଉଛନ୍ତି ଯୁବ ପ୍ରତିଭା ଇପ୍ସିତା ଦାସ। ବ୍ରହ୍ମପୁର ନିବାସୀ ଇପ୍ସିତା ସିଇଟିରେ ଆର୍କିଟେକ୍ଚର ପାଠ ପଢୁଛନ୍ତି। ଏହା ତାଙ୍କର ପ୍ରଥମ ପୁସ୍ତକ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ଦିନକ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ବହିଟି ମୁଁ ଧରିଛି, ଫ୍ଲାଇଂ ଦ ମିରାଜ, ଆର ଶୁଭ ଉନ୍ମୋଚନ କରିଥିଲେ। ଆମ ସହିତ ଏ ବହିର ଲେଖିକା ଇପ୍ସିତା ଦାସ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଏ ଯେଉଁ ଆପଣ ବହିଟି ଲେଖିଛନ୍ତି ସେଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍, ଆଉ ମୁଖ୍ୟମନ୍ତ୍ରୀ ତ ଉନ୍ମୋଚନ କରିଛନ୍ତି। ମୁଁ କିନ୍ତୁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଏ ବହିର ଲେଖିବା ପଛରେ କ'ଣ କାହାଣୀ?
Thank you. ପ୍ରଥମ ତ ମୁଁ ଧନ୍ୟବାଦ ଦେବି ଆମର ଅନରେବଲ୍ ସିଏମ୍କୁ କି ସେ ଟିକେ ଟାଇମ୍ ଫାଇଣ୍ଡ କରିକି ଏଇଟା ରିଲିଜ୍ କଲେ। ଏ ବହିଟା ଆକ୍ଚୁଆଲି ମୋର ସମୱେର୍ ଏଇଟା ଗୋଟେ loose depiction of my time in London. ତ ମୁଁ କହିପାରିବିନି କି ସବୁ ଜିନିଷ ଯାହା ମୁଁ ଏକ୍ସପିରିଏନ୍ସ କରିଛି ତାହା ଲେଖିଛି କି ସବୁ ଜିନିଷ ମୁଁ ନିଜେ ଏକ୍ସପିରିଏନ୍ସ କରିବା ଜିନିଷ ଏଇଟାରେ ଲେଖିଛି। ତଥାପି ଏଇଆ ମୁଁ ଏ ବହିଟି ମୁଁ ଲେଖିଲି ମୋଷ୍ଟଲି ଆମର ଯେତେବେଳେ ଆମେ ସମସ୍ତେ ଗୋଟେ କୁକୁନରୁ ବାହାରକୁ ଯାଉ, ନିଜ କମ୍ଫର୍ଟ ଜୋନ୍ରୁ ବାହାରକୁ ଯାଉ, ସେତେବେଳେ ଆମେ ସମସ୍ତେ କିଛି ନା କିଛି ଫେସ୍ କରୁ। ଆମର ସରାଉଣ୍ଡିଙ୍ଗକୁ ନେଇକି ଆମର ପ୍ରେମିସ୍ ହୁଏତ ଡିଫରେଣ୍ଟ ହେଇପାରେ, କିନ୍ତୁ ଆମର ଫିଲିଙ୍ଗସ୍ ଗୁଡ଼ାକ, ଆମର ସିଚୁଏସନ୍ସ ହୁଏତ ସିମିଲର ହେବ। ତ ଏଇ ଜିନିଷଟା ମାନେ ଏଇ ବହିଟି ବହୁତ ରିଲେଟେବଲ୍ ହେବ ଆମର ଯୁବକ ଯୁବତୀମାନଙ୍କ ପାଇଁ। ଆଉ ଆକ୍ଚୁଆଲି ସମସ୍ତେ ବି ପଢ଼ିପାରିବେ ଏଥିପାଇଁ, କାରଣ ସମସ୍ତେ ନିଜ ଘରୁ କେବେ ନା କେବେ ପଢ଼ା ଟାଇମ୍ରେ ହଉ କି କାମ ଟାଇମ୍ରେ ହଉ ବାହାରକୁ ବାହାରିଥିବେ। ତ ପ୍ରଥମ ଥର ପାଇଁ ସେ ଯାହା ଯାହା ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ ଏକ୍ସପିରିଏନ୍ସ କଲେ, ସେ ଜିନିଷ ଗୁଡ଼ାକ ମେନସନ୍ ହେଇଛି। ତ ସେଇଟା ରିଲେଟେବଲ୍ ହେବ ସମସ୍ତଙ୍କ ପାଇଁ।
ଓକେ, ଆଉ ଗୋଟେ କଥା, ଏ ବହି ମାଧ୍ୟମରେ କ'ଣ ଯୁବପିଢ଼ିଙ୍କୁ ବାର୍ତ୍ତା ଯିବ ବା ଏ ବହି ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଆପଣ ଚାହିଁଛନ୍ତି?
ଏ ବହି ମାଧ୍ୟମରେ ଯୁବପିଢ଼ିମାନଙ୍କୁ ମାନେ ଏଇ ଜିନିଷଟି ଯିବ କି ଆମେ ହୁଏତ ନିଜକୁ ବହୁତ ଏଲୋନ୍ ଭାବୁ, ବଟ୍ ଆକ୍ଚୁଆଲି ଆମେ ଏଲୋନ୍ ନୁହଁ, କାରଣ ଆମ ସରାଉଣ୍ଡିଂରେ ଡିଫରେଣ୍ଟ ଟାଇମ୍ସ ସ୍ପିୟରରେ ଡିଫରେଣ୍ଟ ଲୋକ ଏଗୁଡ଼ାକ ଫେସ୍ କରନ୍ତି। ଆମର ମାନେ ଯେମିତି ମୁଁ ଆଗରୁ ବି କହିଲି କି ଏଇଟା ବହୁତ ରିଲେଟେବଲ୍ ହେବ ଏଥିପାଇଁ, କାରଣ ଯେଉଁ ଫିଲିଙ୍ଗସ୍ ଗୁଡ଼ାକ ଥାଏ, ମାନେ ଯେଉଁ ଫିୟର ରହେଲା କି ଗୋଟେ କ୍ୱେଶ୍ଚନ୍ ରହେ ମନରେ କି ଆମେ ନିଜର କମ୍ଫର୍ଟ ଜୋନ୍ ଛାଡ଼ିକି ଯାଉଛେ, ତ ଆମେ କ'ଣ କରିବା, ଏଇଠି ଆମର କିଏ ନିଜର ଲୋକ ନାହିଁ, ତ କ'ଣ କରିବା? ହଁ, ସେଇ ଲୋନଲିନେସଟା। ତ ସେଇ ଜିନିଷଟା ଆକ୍ଚୁଆଲି ଆମ ଭଳିଆ ଅଲଗା ଲୋକ ବି ଥାନ୍ତି। ଆଉ ଏଇ ବହିରେ କେମିତି ମାନେ ଯେଉଁ ପ୍ରୋଟାଗନିଷ୍ଟ ଅଛି ଦିତି, ଯେ କ୍ୟାରେକ୍ଟରଟା, ସିଏ କେମିତି ସିଏ ତାର ନିଜର we carve କରୁଛି, ରିଲେସନସିପ୍ସ ବିଲ୍ଡ କେମିତି କରୁଛି, କେମିତି ସେ ରିଲେସନସିପ୍ସ ଗୁଡ଼ାକ ଗ୍ରୋ କରୁଛନ୍ତି, ଏଗୁଡ଼ାକ ମେନସନ୍ ହେଇଛି, ଯେଉଁଟାକି ଆମ ସମସ୍ତଙ୍କ ଲାଇଫରେ ହୁଏ। ତ ମାନେ ବହୁତ ସାରା କମନ୍ ଗ୍ରାଉଣ୍ଡ ଅଛି ଲୋକଙ୍କ ପାଇଁ ରିଲେଟ୍ କରିବା ପାଇଁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଯୁବ ଲେଖିକା ଇପ୍ସିତା ଦାସଙ୍କ ସହିତ। ତାଙ୍କର ଯେଉଁ ନୋଭେଲଟି ଲେଖିଛନ୍ତି ଫ୍ଲାଇଂ ଦ ମିରାଜ, ଦିନକ ତଳେ ମୁଖ୍ୟମନ୍ତ୍ରୀ ଶୁଭ ଉନ୍ମୋଚନ କରିଛନ୍ତି। ଏ ବହି ମାଧ୍ୟମରେ ଯୁବପିଢ଼ିଙ୍କୁ ଅନେକ କିଛି ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି।